ଏ କହିଦିଅ ତୁମ ନାମ ଆସି ରେ ମଦାଳସୀ, କହିଦିଅ ତୁମ ନାମ ଆସି ରେ ମଦାଳସୀ। କେଉଁ ଦେଶ କେଉଁ ଗ୍ରାମ କହିଦେ ତ ନାମ ଗ୍ରାମ। କେଉଁ ଦେଶ କେଉଁ ଗ୍ରାମ କହିଦେ ତ ନାମ ଗ୍ରାମ। ନ କହିଲେ ଶିର ଦେବେ କାଟି ରେ ମଦାଳସୀ, କହିଦିଅ ତୁମ ନାମ ଆସି ଗୋ ମଦାଳସୀ। ଅଟେ ଅର୍ଜୁନ ପୁର ନ ମାରିଲା ତୋତେ ଧର। ଏ ଅଟେ ଅର୍ଜୁନ ପୁର ନ ମାରିଲା ତୋତେ ଡର। ଏ ନିଶା ରାତ୍ରରେ ତୁମେ ଆସି ଗୋ ମଦାଳସୀ, କହିଦିଅ ତୁମ ନାମ ଭାସି ଗୋ ମଦାଳସୀ। କହିଦିଅ ତୁମ ନାମ ଆସି ଗୋ ମଦାଳସୀ।
ଚିମାମଣି, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ, ଗ୍ରାମ ଏବଂ ପରିଚୟଟା ମତେ କୁହନ୍ତୁ। ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ଆପଣଙ୍କର ନାମ, ଗ୍ରାମ ଏବଂ ପରିଚୟଟା ମତେ କୁହନ୍ତୁ ମା। କାହିଁକି ତମେ ଆସିଛ, ସତ କଥାଟା ମତେ କୁହ ମା।
ପ୍ରତିଆର।
ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? କାହିଁକି ତମେ ଆମର ଏ ବଡ ନୁଗୁଳା ଗ୍ରାମକୁ ତମେ ଆସିଛ, ସତ କଥା କୁହ।
ପ୍ରତିଆର।
ହଁ।
ଶୁଣ ଶୁଣ, ତମର ମଗଜି ଭଲା।
କହୁଛି ଭଲା।
ମୁଁ କିଏ ସେ ହେଲେ ତମ ବୋପାର କଣ ଗଲା?
ତମେ କିଏ ସେରେ ମୋ ବୋପାର କଣ ଯିବ?
ହଁ।
ମାନେ ତମେ କିଏ ସେରେ ମୋ ବୋପାର କଣ ଯିବ?
ହଁ, ତମେ କିଏ କି?
ଆଜ୍ଞା, ଆରେ କେତେ ପ୍ରକାର ପଚାରିଲେ ମଧ୍ୟ ବର୍ତ୍ତମାନ ସେ ନାମଟା ମଧ୍ୟ କହୁନାହାନ୍ତି।
ତେବେ କହିବେ ନାହିଁ।
ଆପଣ ନିଜେ ଯାଇକିରି ବୁଝନ୍ତୁ।
ବେଖାତ।
ବାନ୍ଧ ବାନ୍ଧ ଦୂତ ଏ ପାଷାଣୀ ହସ୍ତ ଅପ୍ରଧନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣୀ ହସ୍ତ ଅପ୍ରଧନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣୀ ହସ୍ତ।
ଏତେ ଉତୁପାତିଆଟା ହୁଅନ ଏମିତି ମାଇ ପିଲାକିରି ବାବା ପାଟିରୁ ବାହାର କଲା ଯେ ମୋର ନୁକିଲା ଭଳିଆ ରଲ। ଏଇଠି ନାହାନ୍ତି ଆଜ୍ଞା, ଏଇଠି ନାହାନ୍ତି।
କଣ ନାହାନ୍ତି? ଖଗ,
ତୁ ହବୁଲା ଏ ଅଣ୍ଡ୍ରା ଚଣ୍ଡୀ ଦିଗ ବହଣ୍ଡି। ହଁ, ନାମ ଗ୍ରାମ କହୁଛି ହେବାକୁ ଆଇଛି ହେବି, କହୁଛି ଏଠି ହେବି ଯିବି। ଏତେ ଉତୁପାତିଆଟା ହେ ନା ମାଇ ପିଲାଟି ହେଇକିରି ଆଉ କିଏ ହଉଛି?
ମୋ ବୟସ କରନ୍ତୁ।
ନାହିଁ କରୁଛନ୍ତି
ଖଗ, ଆରେ ଯକ୍ଷଗିରି ଧରି ମାୟା ବସ ଧରି ଆସିଅଛି ମୋର ପାଖରେ। ଏ ବାନ୍ଧା ବାନ୍ଧା ଦୂତ, ଏ ବାନ୍ଧା
ଏ ପାଶରି ହସ୍ତ ପ୍ରଧାନ ରଖି ଚିତ୍ତରେ
ଖଗ, ଆରେ ନଜର ଜ୍ଞାନ ବଳ ପରାକ୍ରମ ବୁଦ୍ଧି ସାରା ହୋଇଲାଣି ମାମା,
ଆଜ୍ଞା ନ ଜାଣ ଜ୍ଞାନ ପର ପରାକ୍ରମ ବୁଦ୍ଧି ଆସର
ହୋଇଲାଣି ମାମା।
ମାରିବ କେନେ, ମାରିବ କେନେ?
ଏ ଦଶ ସାଉରା ଦଶ କମ୍ପିତ ତ୍ରିପୁରାରେ। ଏ ବାନ୍ଧା ବାନ୍ଧା ଦୂତ, ଏ ପାଶରେ ଏକ
ଅପରାଧନ ରଖି ଚିତ୍ତରେ
ଖଗ, ଖଗ, ଶୁଣ ଶୁଣ ଦୂତରେ ବାହାର ବଚନ।
ଏତେ ଉତୁବାତିଆରେ ହେ ନାଲୟ ଅଣ୍ଡ୍ରା ଚଣ୍ଡୀ, ଅଣ୍ଡ୍ରା ଚଣ୍ଡୀ ଭଳିଆ ହେ ନାଲୟ ଅଣ୍ଡ୍ରା ଚଣ୍ଡୀ କହୁଛି। ମୁଁ ହେଲେ କଣ ହଉଛି ଆଜ୍ଞା କୁହନ୍ତୁ।
ଖଗ, ଶୁଣ ଶୁଣ ଦୂତରେ ବାହାର ବଚନ।
ଶୁଣ ଶୁଣ ଦୂତବର ମୋହର ବଚନ,
ଶୀଘ୍ର ଦ୍ରୁତ କରିକି କରନ୍ତୁ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କରନ୍ତୁ ବାବା, ସେ ଜଗିଥିବ।
ଏହି ଜନାଙ୍ଗର ପାଶେ ଜଗିଥିବି।
ଏଇ ନିଶିତ ବଦନ କଥା ଛାଡ଼ିବ।
ତାପରେ
ତାପରେ ଏଇ ଗ୍ରାମ ଦେବୀ ଜାଗାରେ ପାଳି ତାଣ୍ଡବ।
କେଡ଼େ କଥା ହେଲା ରେ ଦଇବ।
ଆରେ ଘରେ ବହୁ କିଏ କହିଲା ରେ?
କହୁଛି ଘରେ ପଇବ।
ତମ
ପ୍ରତ୍ୟୟ ବନ୍ଧନା କଲେ ମଧ୍ୟ ମୋର ନାମ ଗ୍ରାମ କୁହାଯିବ ନାହିଁ।
ହଁ, ଏତେ ସାହସ ତୁମର, ବନ୍ଧନ କରିଲେ ମଧ୍ୟ ନାମ ଗ୍ରାମ କହିବ ନାହିଁ, ତାହେଲେ ବନ୍ଧନ ହବ।
ହଁ, ଏତେ ସାହସ ନାହିଁ।
ଜୋଇର ଯୋଗୁ ଶ୍ୱଶୁର ହେଲା ଗର୍ଭବତୀ, ସେ ଗର୍ଭରୁ କିଏ ଜନ୍ମ ହେଲା ବର୍ତ୍ତମାନ କହିବି ଟିକେ, ଆପଣ ବସନ୍ତୁ, ବିଷୟ ଟିକେ ଚାଲିଛି। ଏ ବର୍ତ୍ତମାନ ନାମଗ୍ରାମ କହିବନି, ତାହେଲେ ବନ୍ଧନ ହବ। ଏ ବନ୍ଧନ ହେବ ଲଗରି କହିଦେ ତୋ ନାମ ଧରି, ବନ୍ଧନ ହେବ ଲଗରି କହିଦେ ତୋ ନାମ ଧରି। ଅର୍ଜୁନ ହେଲେ ଭଗାରୀ, ସରିଲା ତୋ ସୁଖ ଶିରୀ। ବନ୍ଧନ ହେବ ଲଗରି କହିଦେ ତୋ ନାମ ଧରି।
ତମର କର୍ମରେ ବିଧାତା ଲେଖିଛନ୍ତି ଝିଅ, ଯଥାର୍ଥ ଭାଗବତର କର୍ମାନୁସାରେ ଫଳ ତମର କର୍ମରେ ବିଧାତା ପୁରୁଷ ଲେଖିଛନ୍ତି। କାହିଁ ହସ୍ତ ପକାନ୍ତୁ, କାନ୍ଦନ୍ତୁ ନାହିଁ। କେତେ ଦଣ୍ଡ, କେତେ କଷ୍ଟ ଆଜି ଭୋଗ କରିଛ ମା। ଯାହାର ନାମଟା କହିଲ ନାହିଁ, ପରିଶେଷରେ ତୁମକୁ ଏହିଭଳି ଦୁର୍ଦ୍ଦଶା, ତମକୁ କେହି ରକ୍ଷା କରିପାରିବେ ନାହିଁ। ଡାକ ସେହି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଜି ଦାରୁ ବ୍ରହ୍ମର ଉପରେ ଯାଇକି ପୂଜା ପାଏ, ଯିଏକି ଓଡ଼ିଶାର ଆରାଧ୍ୟ ଦେବତା, ସେଇ ମହାପ୍ରଭୁଙ୍କୁ ମଧ୍ୟ ଡାକନ୍ତୁ। ସେଇ ମହାପ୍ରଭୁ ହିଁ ତୁମକୁ ରକ୍ଷା କରିବେ, ଆଉ କେହି ରକ୍ଷା କରିବା ବାଲା ନାହାନ୍ତି ଲୋ ଝିଅ। ଡାକ ସେହି ପ୍ରଭୁଙ୍କୁ, ସେଇ ପ୍ରଭୁ ହିଁ ତମକୁ ରକ୍ଷା କରିବେ।
ରକ୍ଷା କର, ରକ୍ଷା କର ହେ ପ୍ରଭୁ କରୁଣା ସାଗର ହରି, ରକ୍ଷା କର ହେ ପ୍ରଭୁ ଦୀନବନ୍ଧୁ ଦୁଃଖ ହରି, ରକ୍ଷା କର ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
କଣ ରକ୍ଷା କର ଶ୍ରୀକୃଷ୍ଣ ମୁରାରୀ ନା।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, ନ ଶୁଣିଲେ ମୋ ଗୁହାରି, ଆଉ କେ କରିବ ପାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ତୁ କାର୍ଯ୍ୟ କରୁଥିବା ତାପରେ ମୁକ୍ତ ହବନି।
ରକ୍ଷା କର, ରକ୍ଷା କର ହେ ପ୍ରଭୁ ନାରାୟଣ। କେଉଁଠାରେ ଅଛ ହେ ପ୍ରଭୁ କରୁଣା ସାଗର ହରି, କେଉଁଠାରେ ଅଛ ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଚକ୍ର ପେଶି ନତଦାସୀ ଗଜକୁ ଲଉଧାରୀ, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ କୋଟି ବସ୍ତ୍ର ଦେଇ ଲଜ୍ଜାରୁ କରୁଛ ପାରି କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ।
ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ, ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ। ରଖ ପ୍ରଭୁ ନାରାୟଣ, ନ ରଖିଲେ ଗଲି ସରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ନ ଶୁଣିଲେ ମୋ ଗୁହାରି, ଆଉ କେ କହିବ ପାରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
କେତେ ଦଣ୍ଡ, କେତେ ଆଜି କଷ୍ଟ ଭୋଗ କରିଛ ମା। ଇଏକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଆମର ଘ ଚମ୍ପୁରେ। କି ପ୍ରକାର କହିଲେ ମୋର କଥାକୁ ତମେ ଘେନିଲ ନାହିଁ। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଘ ଚମ୍ପୁରେ ଗୋଟିଏ ପଦ। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ଏତେ କହିଲୁ ରେ ଘେନାଇ ଯେତେ କହିଲୁ ରେ। କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ। କେତେ ଦଣ୍ଡ କେତେ କଷ୍ଟ ଆଜି ଭୋଗ କରିଛ। ଉଷୁର ପଡ଼ିବ, ବିଶ୍ୱାସ ପଡ଼ିବ। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଶିରୀଷ ରେ। ଘସଣା ମନା କରୁ ଥାଉ ହଟି ଚାହିଁ ଘେନାଇ ଆମ୍ଭେ ଯେତେ କହିଲୁ ଘେନାଇ ଆମ୍ଭେ ଯେତେ କହିଲୁ। କାନ୍ଦନ୍ତୁ ନାହିଁ ମା, କେତେ ପରିମାଣ ତମକୁ ଆଜି କହିଥିବି ମା, ତଥାପି ମୋ କଥା ଶୁଣିଲ ନାହିଁ। କେତେ ଦଣ୍ଡ କେତେ କଷ୍ଟ ଆଜି ଭୋଗ କରିଛି। ଘେନାଇ ଆମ୍ଭେ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଘ ଚମ୍ପୁ। ଘୃତ ଘଟକୁ ଶିଖି ଶିଖା ପାଖରେ ରଖି ଶିରୀଷ ଦେହା ଏହା ସହିଗୁରେ। ଆଜ୍ଞା ଘୃତ ବନ୍ଦା ଆଜ୍ଞା ଘିଅ, ଶିଖା ବନ୍ଦା ଅଗ୍ନି। ଆଜ୍ଞା ନିଆଁ ପାଖରେ ଯଦି ଘିଅଟାକୁ ରଖିବା, ଠିକ ଅଛି, ନିଆଁ ପାଖରେ ଯଦି ଘିଅଟାକୁ ରଖିବା ଆଜ୍ଞା ଘିଅଟା କଣ ହୁଏ? ତରଳି ଯାଏ, ତରଳି ଯାଏ। ଆଜି ଅଗ୍ନି ସ୍ୱରୂପ ହଉଛନ୍ତି ଜେମା, ଘିଅ ସଦୃଶ ହଉଛନ୍ତି ଅର୍ଜୁନ। ଆଜି ଯୋଉ ପ୍ରକାର ଜେମା କ୍ରନ୍ଦନ କରିଛନ୍ତି, ଇଏ ତରଳି ଯିବା କଥା, କିନ୍ତୁ ତମର ହୃଦୟ ଗୋଟିଏ ପଥର ହୃଦୟ, ପଥର ସଦୃଶ ତମର ହୃଦୟ।
କି ମୁଁ
କାନ୍ଦନା ଲୋ ଝିଅ, କେତେ ଦଣ୍ଡ କେତେ କଷ୍ଟ ଭୋଗ କଲୁ ଲୋ ଝିଅ, କେତେ ଦଣ୍ଡ କେତେ କଷ୍ଟ। ଏମିତି ହଠାତ୍ ଏମିତି ଏତେ ବିପଦ ପଡିଯିବ ମୋ ପିଲାକୁ ମୁଁ ଜାଣିନଥିଲ।
ତମକୁ ବେଶୀ କଷ୍ଟ ହେଉଛି,
ନାଇଁ ତମକୁ ତ ମାଇକୁ ବୁଢାରେ କଷ୍ଟ ଆଉ କାଇଁ ଆସ କଣ କରିବା ଆଜ୍ଞା, ନୌକରିଆ ଲୋକ।
ବେଶୀ କଷ୍ଟ ନା।
ବିଶ୍ୱାସ ବଢିବ, ପୋଥି ପହରି ହେବ, ଅର୍ଧବୈଶ୍ୟା ଅର୍ଧବୈଶ୍ୟାରେ ଯିବ।
କଣ ହବ?